ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଜୋରଦାର ପ୍ରସ୍ତୁତି। କମିଟିର ଅଧ୍ୟକ୍ଷ କହିଲେ, ସେପ୍ଟେମ୍ବର 23 ତାରିଖରେ ପ୍ରଥମ ବୈଠକ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ସାରା ଦେଶରେ ଗୋଟିଏ ସମୟରେ ନିର୍ବାଚନ କରିବା ନେଇ ଏକ ସୁପାରିଶ କମିଟି ଗଠନ କରାଯାଇଛି। ଏହି କମିଟିର ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କହିଛନ୍ତି ଯେ ଏହି କମିଟିର ପ୍ରଥମ ବୈଠକ ସେପ୍ଟେମ୍ବର ମାସ 23 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶନିବାର ଦ୍ୱିପହରେ 1ଟାରେ ବେଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏଠାରେ ସେ ଏଏସ୍ବିଏମ୍ ବିଶ୍ୱବିଦ୍ୟାଳୟର ଦୀକ୍ଷାନ୍ତ ସମାରୋହରେ ଯୋଗଦେବେ। ଏହି କ୍ରମରେ ଗଣମାଧ୍ୟମ ସହ ଆଲୋଚନା ବେଳେ ସେ କହିଛନ୍ତି କି କମିଟି ତରଫରୁ ସେପ୍ଟେମ୍ବର 23 ତାରିଖରେ ପ୍ରଥମ ବୈଠକ ଅନୁଷ୍ଠିତ ହେବ। ସୂଚନା ଥାଉ କି କେନ୍ଦ୍ର ସରକାର ସେପ୍ଟେମ୍ବର 2 ତାରିଖରେ ଲୋକସଭା, ରାଜ୍ୟସଭା, ନଗରପାଳିକା ଓ ପଞ୍ଚାୟତ ନିର୍ବାଚନ ଏକାସାଥିରେ କରିବା ନେଇଥିବା ସମ୍ଭାବନା ଉପରେ ସୁପାରିଶ କରିବାକୁ 8 ଜଣ ସଦସ୍ୟ ବିଶିଷ୍ଟ ଏକ କମିଟି ଗଠନ କରିଛନ୍ତି। ଏହା ପୂର୍ବରୁ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଗଠିତ କମିଟିର ପ୍ରଥମ ଅଧିକାରୀ ସ୍ତରୀୟ ବୈଠକ ସେପ୍ଟେମ୍ବର 6 ତାରିଖରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସାମିଲ ହୋଇଥିଲେ। ଏହି ବୈଠକ ଏକ ଘଣ୍ଟା ଧରି ଚାଲିଥିଲା। ପରବର୍ତ୍ତୀ ଖବର, ଆତଙ୍କବାଦୀଙ୍କ ବିରୁଦ୍ଧରେ ଜାରି ରହିଛି ଦମନ। ବୁଧବାର ଅନନ୍ତନାଗରେ ଆତଙ୍କବାଦୀଙ୍କ ଆକ୍ରମଣରେ ଭାରତୀୟ ସେନା ଶହୀଦ ହୋଇଥିବା ବେଳେ କଡ଼ା ଜବାବ ଦିଆଯାଉଛି। ଚତୁର୍ଥ ଦିନରେ ଜାରି ରହିଛି ସର୍ଚ୍ଚ ଅପରେସନ। ପାହାଡ଼ ଉପରେ ଲୁଚି ରହି ଆକ୍ରମଣ କରୁଥିବା ଆତଙ୍କବାଦୀଙ୍କୁ ମୂଳପୋଛ କରିବା ପାଇଁ ଆଜି ଡ୍ରୋନ୍ ଆକ୍ରମଣ ହୋଇଛି। ଡ୍ରୋନ୍ରୁ ଦୁଇଟି ପର୍ଯ୍ୟାୟରେ ବୋମାମାଡ଼ ହୋଇଥିବା ବେଳେ ପାରା କମାଣ୍ଡୋ ମଧ୍ୟ କୋକରନାଗ ପାହାଡ଼ରେ ପହଞ୍ଚିଛନ୍ତି। ପାକିସ୍ତାନ ଅଧିକୃତ କାଶ୍ମୀରରୁ ତାଲିମ ନେଇ ଆସିଥିବା 3 ଜଣ ଆତଙ୍କବାଦୀ କୋକରନାଗ ପାହାଡ଼ରେ ଲୁଚିଥିବା ଜଣାପଡ଼ିଛି। ଏହି ସର୍ଚ୍ଚ ଅପରେସନରେ ସେନା ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ତଦାରଖ କରୁଛନ୍ତି। ଅନନ୍ତନାଗରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ଅପରେସନ ଭାରତୀୟ ସେନା ହେଲିକପ୍ଟର ଏବଂ ଡ୍ରୋନ୍ ମଧ୍ୟ ବ୍ୟବହାର କରିଛି। ହେଲିକପ୍ଟର ଏବଂ ଡ୍ରୋନ୍ ସାହାଯ୍ୟରେ ଆତଙ୍କବାଦୀଙ୍କ ଲୁଚି ରହିଥିବା ସ୍ଥାନ ଖୋଜିବା ପାଇଁ ଚେଷ୍ଟା କରାଯାଉଛି। ସେନା ମଧ୍ୟ ଆତଙ୍କବାଦୀଙ୍କ ଆଡ଼କୁ ଅନେକ ଗୁଳି ଚଳାଇଛି। ପରବର୍ତ୍ତୀ ଖବର, ନୂଆ ଅଧ୍ୟାୟ ଆରମ୍ଭ କରିବେ ଭାରତୀୟ କ୍ରିକେଟ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ପଶ୍ଚିମବଙ୍ଗର ସାଲବୋନି, ପଶ୍ଚିମ ମେଦିନୀପୁରରେ ଏକ ଇସ୍ପାତ କାରଖାନା ଆରମ୍ଭ କରିବାକୁ ଯାଉଛନ୍ତି ଗାଙ୍ଗୁଲି। ମାମିଡରରେ ବେଙ୍ଗଲ ଗ୍ଲୋବାଲ ବିଜନେସ୍ ମିଟିଂରେ ଯୋଗଦେଇ ଗାଙ୍ଗୁଲି ବ୍ୟବସାୟ କ୍ଷେତ୍ରରେ ଯୋଗଦେବାକୁ ଘୋଷଣା କରିଛନ୍ତି। ସେ ଏକ ଇସ୍ପାତ କାରଖାନା ଖୋଲିବା ନେଇ ସୂଚନା ଦେଇଛନ୍ତି। ଆସନ୍ତା 6ରୁ 12 ତାରିଖ ମଧ୍ୟରେ କାମ ଶେଷ ହେବ ବୋଲି କହିଛନ୍ତି। ପଶ୍ଚିମବଙ୍ଗର ମେଦିନୀପୁର ଜିଲ୍ଲା ସାଲବୋନିରେ ଏହି କାରଖାନା ଖୋଲିବାକୁ ଯାଉଛନ୍ତି। 2007 ମସିହାରୁ ଏକ ଛୋଟ ଇସ୍ପାତ କାରଖାନା ଚଲାଉଥିଲେ ବୋଲି କହିଛନ୍ତି ଗାଙ୍ଗୁଲି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହଯୋଗ ପାଇଁ ଏହା ଗଢ଼ି ଉଠିଥିବା କହିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଥିଲେ ଗାଙ୍ଗୁଲି। ତେବେ ଦୁର୍ଗାପୁର ଏବଂ ପାଟନା ପରେ ସେ କାହିଁକି ତୃତୀୟ କାରଖାନା ନିର୍ମାଣ କରିବାକୁ ନିଷ୍ପତ୍ତି ନେଲେ, ସେ ବିଷୟରେ ମଧ୍ୟ ସ୍ପଷ୍ଟୀକରଣ ରଖିଛନ୍ତି ଗାଙ୍ଗୁଲି। ସେ କହିଛନ୍ତି, ଏହି ସମୟରେ ପଶ୍ଚିମବଙ୍ଗର ରାଜନୈତିକ ସ୍ଥିତି ବର୍ତ୍ତମାନ ସ୍ଥିର ରହିଛି। କେବଳ ଏତିକି ନୁହେଁ, ବଙ୍ଗଳାର ଶାସନ ବ୍ୟବସ୍ଥାରେ ସରକାର ଶିଳ୍ପକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କ ପାଖରେ ଜମି ବ୍ୟବହାର ନୀତି ଏବଂ ଜମି ମାନଚିତ୍ର ମଧ୍ୟ ରହିଛି। ରାଜ୍ୟ ସରକାରଙ୍କୁ ପ୍ରଶଂସା କରି ଗାଙ୍ଗୁଲି କହିଛନ୍ତି ଯେ ଏହି ସରକାର କେବଳ ପ୍ରତିଶ୍ରୁତି ଦେଇନାହାନ୍ତି, ବରଂ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଶୀଘ୍ର ପଦକ୍ଷେପ ମଧ୍ୟ ନେଉଛନ୍ତି। ସେ ବିଦେଶୀ ନିବେଶକମାନଙ୍କୁ ବାଙ୍ଗାଲୋରରେ ବିନିଯୋଗ କରିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଉଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆଉ 7 ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ମୋଟ ସଂକ୍ରମିତ ସଂଖ୍ୟା 169 ଛୁଇଁଛି। ସେପଟେ କଳାହାଣ୍ଡି ଜିଲ୍ଲାରେ ଜଣେ ମହିଳାଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ତାଙ୍କର ମୃତ୍ୟୁ ସ୍କ୍ରବ୍ ଟାଇଫସ୍ ଯୋଗୁଁ ହୋଇଥିବା କୁହାଯାଉଛି। ମୃତ ମହିଳାଙ୍କ ନାଁ ଯଶୋଦା ସାହୁ ଓ ତାଙ୍କର ଘର ମୋ ରାମପୁର ତାଳସାଗର ପଡ଼ା ବୋଲି ଜଣାଯାଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ, ଯଶୋଦା ଚାଷ ଜମିକୁ କାମ କରିବାକୁ ଯାଇଥିଲେ। ସେଠାରେ ଏକ କୀଟ ତାଙ୍କୁ କୁଆଡ଼େ କାମୁଡ଼ି ଦେଇଥିଲା। ପରେ ପରେ ତାଙ୍କର ଦେହ ଅସୁସ୍ଥ ହୋଇଯାଇଥିଲା। ତାଙ୍କୁ ରାଉରକେଲାର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର ମୃତ୍ୟୁ ରିପୋର୍ଟ ଆସିଛି ଏବଂ ଏଥିରେ ମଧ୍ୟ ସ୍କ୍ରବ୍ ଟାଇଫସ୍ ବୋଲି ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରେ ଏହା ହେଉଛି ପ୍ରଥମ ସ୍କ୍ରବ୍ ଟାଇଫସ୍ ମୃତ୍ୟୁ। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ଥିବା ଲଘୁଚାପ ଏବେ ପୂର୍ବ ମଧ୍ୟପ୍ରଦେଶ ଓ ନିକଟବର୍ତ୍ତୀ ଅଞ୍ଚଳ ଉପରେ ରହିଛି। ତେବେ ଓଡ଼ିଶାରେ ଏବେ ମୌସୁମୀ ସକ୍ରିୟ ରହିଛି। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଆସନ୍ତା 18ରେ ଉପକୂଳ ଓଡ଼ିଶା ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି 19ରେ ଉତ୍ତର ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଦେଶରେ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି ନିପା ଭାଇରସ। ଏଥିରେ ଅନେକ ଲୋକ ସଂକ୍ରମିତ ହେଉଥିବା ଦେଖାଯାଉଛି। ଏହି ସଂକ୍ରମଣରେ କେରଳ ରାଜ୍ୟରେ ବଢ଼ିବାରେ ଲାଗିଛି। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 1080 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ କେରଳର କୋଜିକୋଡ଼ରେ ସମସ୍ତ ସ୍କୁଲ କଲେଜକୁ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି।
ଜିଲ୍ଲା ପ୍ରଶାସନଙ୍କ କହିବା ଅନୁଯାୟୀ, ଏହି ଛୁଟିରେ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷାଦାନ କରାଯିବ। ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ବୀନା ଜର୍ଜ କହିଛନ୍ତି ଯେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 1080 ଲୋକଙ୍କୁ ଚିହ୍ନଟ କରାଯାଇଛି। କେବଳ ଶୁକ୍ରବାର ଦିନ 130 ଜଣ ଲୋକଙ୍କୁ ଟ୍ରାକ୍ କରାଯାଇଛି। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ମଧ୍ୟରୁ 327 ଜଣ ସ୍ୱାସ୍ଥ୍ୟକର୍ମୀ ଅଟନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁର ହୀରାକୁଦ ଡ୍ୟାମରେ 22ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ସକାଳ 6ଟା ସୁଦ୍ଧା ହୀରାକୁଦ ଜଳସ୍ତର 627.87 ଫୁଟ ରହିଛି। ହୀରାକୁଦକୁ ପ୍ରବେଶ କରୁଛି 4,02,326 କ୍ୟୁସେକ୍ ଜଳ। ସେହିପରି ହୀରାକୁଦରୁ 3,89,621 ଫୁଟ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ମହାନଦୀର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ଜଳ ପ୍ରବେଶ କରୁଛି। ଫଳରେ 3 ଦିନ ହେବ ହୀରାକୁଦ ଡ୍ୟାମର ଗେଟ୍ ନିୟମିତ ଭାବେ ଖୋଲାଯାଉଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବାଙ୍କିରେ ପଶିଛି ମହାନଦୀ ପାଣି। ହୁଳୁହୁଳା ନଦୀ ପୋଲ ଉପରେ 2 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ସିମିଲିପୁର ବାଲିପଡ଼ା ରାସ୍ତା କଇଁଆ ନାଳରେ ବନ୍ୟା ପାଣି ପ୍ରବାହିତ ହେଉଛି। ସେହିପରି ବୌଦ୍ଧର ପାଣିଘେରରେ 10 ପଞ୍ଚାୟତର ପ୍ରାୟ 40 ଗାଁ। ଜଗନ୍ନାଥ ସଡ଼କ ବାଲଟ ନାଳ ଉପରେ 5 ଫୁଟ ପାଣି ପ୍ରବାହିତ ହେଉଛି। ହରଭଙ୍ଗା, ଖଣ୍ଡିଧଳପୁର, ରାମଗଡ଼ ହାଟଗାଁରେ 5 ଫୁଟର ପାଣି ଚାଲୁଛି। ହରଭଙ୍ଗା ବ୍ଲକ ସହ ଜଗନ୍ନାଥ ସଡ଼କକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡ୍ରୋନ୍ ମାଧ୍ୟମରେ ଭାରତକୁ ଡ୍ରଗ୍ସ ଏବଂ ଅସ୍ତ୍ରଶସ୍ତ୍ର ପଠାଇବାର କଳ୍ପନା ଏବେ ପୂରଣ ହୋଇଗଲା। ବର୍ତ୍ତମାନ ଲସ୍କର ଏହାର ଆତଙ୍କବାଦୀକୁ ଭାରତ ପଠାଇବା ପାଇଁ ଡ୍ରୋନ୍ ବ୍ୟବହାର ପରୀକ୍ଷା କରୁଛି। ଭାରତରେ ଆତଙ୍କ ବିସ୍ତାର କରିବା ପାଇଁ ଆତଙ୍କବାଦୀ ଗୋଷ୍ଠୀ ଲସ୍କର ଏ ତାଇବା ସର୍ବଦା ଆତଙ୍କବାଦୀଙ୍କୁ ଏଠାକୁ ପଠାଇବାକୁ ଚେଷ୍ଟା କରିଥାଏ। କିନ୍ତୁ ଯେଉଁ ସ୍ତରରେ ଭାରତୀୟ ସେନା ସୀମା ଉପରେ ନଜର ରଖିଛି, ଏହି ଆତଙ୍କବାଦୀ ସଂଗଠନର ଯୋଜନା ସଫଳ ହେଉନାହିଁ। ତାଙ୍କ ଦ୍ୱାରା ପଠାଯାଇଥିବା ସମସ୍ତ ଆତଙ୍କବାଦୀକୁ କୌଣସି ପରିସ୍ଥିତିରେ ମଧ୍ୟ ହଟାଯାଉଛି। ଏହି କାରଣରୁ ଭାରତୀୟ ସେନାକୁ ପ୍ରେରଣା କରିବାକୁ ଏହି ଆତଙ୍କବାଦୀ ସଂଗଠନ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ଭାରତୀୟ ଅଞ୍ଚଳରେ ଆତଙ୍କବାଦୀଙ୍କୁ ପଠାଇବାର କ୍ଷମତା ପରୀକ୍ଷା କରୁଛି, ଯାହା 70 କିଲୋଗ୍ରାମର ଭାର ବହନ କରିପାରିବ। ବର୍ତ୍ତମାନ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଲସ୍କର ଇ ତାଇବାର ଡ୍ରୋନ୍ ଟ୍ରେନିଂ କ୍ୟାମ୍ପ ଭିତରୁ ଆସିଛି। ଏହି ଭିଡ଼ିଓରେ ଏକ ବଡ଼ ଡ୍ରୋନ୍ ଆତଙ୍କବାଦୀକୁ ବହନ କରିବା ଏବଂ ସେମାନଙ୍କୁ ପାଣିରେ ପକାଇବାର କ୍ଷମତା ପରୀକ୍ଷା କରୁଥିବା ଦେଖାଯାଇଛି। ଏହି ଭିଡ଼ିଓକୁ ଦେଖିଲେ ଲାଗୁଛି ଯେ ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ସୀମାରେ ଆତଙ୍କବାଦୀଙ୍କୁ ଭାରତରେ ପକାଇବା ଏହି ସଂଗଠନର ଯୋଜନା। ଏହି ଭିଡ଼ିଓ ରିଲିଜ୍ ହେବା ପରେ ସୈନିକମାନେ ଅଧିକ ସତର୍କ ହୋଇଯାଇଛନ୍ତି। ଗତ ମାସରେ ପଞ୍ଜାବର ସମାନ ଡ୍ରୋନ୍ ବ୍ୟବହାର କରି ଜଣେ ଆତଙ୍କବାଦୀ ନିହତ ହୋଇଥିଲେ।